ବଡ଼ ପୁଅ ମାନସିକ ରୋଗୀ, ମଝିଆ ପୁଅକୁ ବ୍ରେନ୍ ଟ୍ୟୁମର, ଚିକିତ୍ସା ପାଇଁ ଅର୍ଥ ବାଧକ। ଢୋକେ ପିଇ ଦଣ୍ଡେ ଜିଉଁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ଚଉରା ଗ୍ରାମର କପୁର ବନଛୋର। ବୟସର ଅପରାହ୍ନରେ ଠିଆ ହୋଇଥିବା ଏହି ମହିଳା ତିନି ତିନୋଟି ପୁଅର ମା ହୋଇ ମଧ୍ୟ ଆଜି ସେ ଅସହାୟ। କାରଣ ତାଙ୍କର ବଡ଼ ପୁଅ ମାନସିକ ରୋଗୀ ହୋଇଥିବା ବେଳେ ମଝିଆ ପୁଅକୁ ବ୍ରେନ୍ ଟ୍ୟୁମର, ସାନ ପୁଅ ଦାଦନ ଗଲେ ପରିବାର ଚଳେ। 20 ବର୍ଷ ତଳେ ସ୍ୱାମୀ ଦନାର ବନଛୋରଙ୍କ ମୃତ୍ୟୁ ଘଟିଥିଲା। ଦନାର ମଖାପଦର ଗ୍ରାମ ପଞ୍ଚାୟତରେ ପିଅନ ଭାବେ କାମ କରୁଥିଲେ। ତାଙ୍କର ମୃତ୍ୟୁ ପରେ କପୁରକୁ ସେ ପଞ୍ଚାୟତରେ ସ୍ୱିପର ପଦବୀରେ ରଖାଯାଇଛି। ଦରମା ମାସକୁ ମାତ୍ର 450 ଟଙ୍କା, ତାହା ପୁଣି 2-3 ବର୍ଷରେ ଥରେ ମିଳେ। ମାସିକ ମିଳୁଥିବା ବିଧବା ଭତ୍ତା ଓ 20 କିଲୋଗ୍ରାମ ରାସନ ହିଁ ଜୀବନ ଜୀଇଁବାର ଏକମାତ୍ର ପନ୍ଥା।
ମୁଇଁ ଆଜ୍ଞା କେନ୍ଟା ପଞ୍ଚାୟତକେ ଜେସି, ମତେ ଟଙ୍କା ଗୋଟେ ପୁଣି ନି ଦେବା। ଆରୁ କେନ୍ଟା ଯେ ସୁପର ଅଛି, ଟଙ୍କା ଗୋଟେ ପୁଣି ମୋକେ ନି ଦେବା। ସରକାର ସହାୟତା ପୁଣି ନି ଦେବା ମୋକେ ସରକାର।
କପୁରଙ୍କର ବଡ଼ ପୁଅ ରୂପଧର ଜନ୍ମରୁ ମାନସିକ ରୋଗୀ। ତାଙ୍କୁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେ ମଧ୍ୟ ସେ ଭଲ ହେଲେନି। ମଝିଆ ପୁଅ ଭୀମସେନ ଓ ସାନ ପୁଅ ପ୍ରଦୀପ କୁଲି ମଜୁରୀ କଲେ ପରିବାର ଚଳେ। କିନ୍ତୁ ଗତବର୍ଷ ଭୀମସେନଙ୍କ ଭୀଷଣ ମୁଣ୍ଡ ବ୍ୟଥା ହେଲା। ତାଙ୍କୁ ଖଡ଼ିଆଳସ୍ଥିତ ମିଶନ ହସ୍ପିଟାଲରେ ଦେଖାଇବାରୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଲା। ସେଠାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ତାଙ୍କୁ ଅନ୍ୟ ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ କର୍ତ୍ତୃପକ୍ଷ। ଅଭାବୀ କପୁରଙ୍କ ପାଇଁ ଲୁହ ଝରାଇବା ଛଡ଼ା ଅନ୍ୟ କିଛି ନଥିଲା।
ବହୁତ ଦୁଃଖ କଷ୍ଟରେ ଚଲୁଛୁ। ମୋର୍ ବାପା ପଞ୍ଚାୟତରେ ପିଅନ ଥିଲେ। ବର୍ତ୍ତମାନ ମୋର୍ ମା ଏବେ ପଞ୍ଚାୟତରେ ସୁଇପର ହିସାବରେ କାର୍ଯ୍ୟ କରୁଛନ୍। ତଥାପି 450 ଟଙ୍କାରେ ଦରମାରେ 4 ବର୍ଷ 5 ବର୍ଷ ଥରେ ମିଲୁଛେ। ବହୁତ ଦୁଃଖ କଷ୍ଟରେ ଚଲୁଛୁ। ସରକାର ବି ଆମକେ ନି ଜାନି ପାରବା।
ଅର୍ଥାଭାବରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। କପୁରଙ୍କର ସାନ ପୁଅ ପରିବାର ଚଳାଇବା ପାଇଁ ବର୍ଷର ଅର୍ଦ୍ଧାଧିକ ସମୟ ଆନ୍ଧ୍ରପ୍ରଦେଶ ଦାଦନ ଯାଆନ୍ତି। କପୁରଙ୍କର ପରିବାର ପାଖରେ ସ୍ମାର୍ଟ କାର୍ଡ ଥିଲେ ମଧ୍ୟ ତାହା କେମିତି କାମ ଦେବ ସେମାନେ ଜାଣିନାହାନ୍ତି। ସେ ସୁଇପର ଭାବରେ କାମ କରୁଥିଲେ ମଧ୍ୟ ଠିକ୍ ସମୟରେ ପାଉଣା ପାଉନାହାନ୍ତି।
ଦରିଦ୍ର ମହିଳା କପୁର ବେୱା ବୋଲି ଜଣେ ବ୍ୟକ୍ତି ଅଛନ୍। ତାର୍ ଜମିବାଡ଼ି ନେଇ କି କୌଣସି ଚଲବାର୍ ବ୍ୟବସ୍ଥା ବି ନାହିଁ। ତ ତାର୍ ତିନିଟା ଛୁଆ, ବଡ଼ଟା ହେଲା ମାଇଣ୍ଡ ଟିକେ କ୍ରେକ୍, ଆଉ 2 ନମ୍ବରଟା ହଉଛେ ବ୍ରେନ୍ ଟ୍ୟୁମର୍ ବୋଲି, ବ୍ରେନ୍ ଟ୍ୟୁମର୍ ରୋଗରେ ପୀଡ଼ିତ, ଆଉ 3 ନମ୍ବର ଛୁଆ ଆର୍ ବେକାରିଆ। ତ ଇ ଭିତରେ ଇ ବେମାର ଯେତେବେଲେ ବାହାରିଗଲା, ଆମେ ଗାଁ ବାଲେ ଗତ ବର୍ଷ କଲେକ୍ସନ୍ କରିକରି, ଚାନ୍ଦା ଫାନ୍ଦା କରିକରି ତାକେ ହସ୍ପିଟାଲ ତକ୍ ପହଞ୍ଚେଇଥିଲୁ। ତଥାପି ସେ ଭଲ୍ ନେଇ ହେଇପାରି, ଫେର୍ ସେ ବେମାର ବାହାରିଛେ। ତ ବର୍ତ୍ତମାନ ଆମର୍ ଗାଁ ବାଲିଙ୍କର ତରଫରୁ ଦାବି ହେଉଛି ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହଉ କି ରେଡ଼୍ କ୍ରସ୍ ପାଣ୍ଠିରୁ ହଉ କି କଲେକ୍ଟର ଲେଭେଲରେ ବି ଆର୍ କୌଣସି ବ୍ୟବସ୍ଥା MLA MP ତରଫରୁ ବି କରାଯାଉ।
ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ପ୍ରଶାସନର ଏପରି ନୀତି ନିନ୍ଦନୀୟ। ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବା ସହ ପଦବୀକୁ ନିୟମିତ କରିବାକୁ ଭୀମସେନ ଦାବି କରିଛନ୍ତି। ତାଙ୍କର ଚିକିତ୍ସା ବିଷୟରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଶ୍ରୀମାନ ସାହୁଙ୍କୁ ପଚାରିବାରୁ ସେ ନିଜେ ଯାଇ ତାଙ୍କୁ ଦେଖି ଆସିବେ ଓ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ନୂଆପଡ଼ା ପଠାଇ ଚିକିତ୍ସା କରାଇବେ ବୋଲି କହିଛନ୍ତି।
ମୁଁ ତ ଏବେ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲି। ମୁଁ ନିଜେ ପର୍ସନାଲି ଯିବି, ଦେଖିବି। ଯଦି ସେ ଜିନିଷଟା ଆମର ଏଠି କିଛି ସୁବିଧା ନାହିଁ, ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୂଆପଡ଼ାକୁ ପଠେଇବୁ, ଆମ 108 ଆମ୍ବୁଲାନ୍ସରେ ପଠେଇବୁ।
ବଡ଼ ପୁଅ ମାନସିକ ରୋଗୀ, ମଝିଆ ପୁଅକୁ ବ୍ରେନ୍ ଟ୍ୟୁମର, ସାନ ପୁଅ ଦାଦନ ଗଲେ ପେଟକୁ ଦାନା ଯୋଗାଡ଼ ହେଉଛି। ଜୀବନର ଅପରାହ୍ନରେ ନାହିଁ ନାହିଁର ଜୀବନ ବିତାଉଛନ୍ତି କପୁର ବନଛୋର। ସେମାନଙ୍କ ପାଇଁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।